ହଉ, ଶୁଣିବେ ଗୁଣିକ ଜନ, ଯାହା ଯାହା ନାୟ ମାନ କରିବି ମୁଁ ଆଲୋଚନା, ମନ କର୍ଣ୍ଣ ଦେଇ ଶୁଣ। କୁମାର ଗଛ ଯେ ଗଲେ, ଧୀରେ ଧୀରେ ତ ଚଳିଲେ, ଆଶୀର୍ବାଦ ପରା ନେଲେ, ଗନ୍ତବ୍ୟ ପଥେ ମିଳିଲେ। ଏ ନିର୍ଜନ କାନନେ ଯାଇ ଆଶ୍ରମ ଏକ ଦେଖଇ ଦ୍ୱାର ଦେଶେ ରହିଗଲେ। ସୁନ୍ଦରୀ କନ୍ୟା ଦେଖିଲେ, ମନେ ମନେ ଯେ ଭାବିଲେ, ଆଉ ଏକି ଦେବ ଜାନି ଭଲେ ର। ତେଣୁ ଆଜ୍ଞା।
ହ୍ୟାଲୋ, ପ୍ରିୟ ସୁଧୀ ଦର୍ଶକ ସମାଜ, ଗାୟିକା ମହାଶୟଙ୍କର ଗାଉଣାରେ ଖୁସି ହୋଇ ଏବଂ ବାୟକ ବାବୁଙ୍କର ବାଦ୍ୟରେ ମଧ୍ୟ ଖୁସି ହୋଇ ଭାଗୀରଥି ବାବୁ 21 ଗୋଟି ଭାରତ ମୁଦ୍ରା ମୁକ୍ତ ହସ୍ତରେ ଦାନ କରିଛନ୍ତି। ଆମେ ଆଶା କରୁ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତୀ।
ମାମୁଙ୍କର ଧମଡ଼ା ଡି ଆଜ୍ଞା, ସେ ଆମ ମାମୁଁ। ହଁ, ବସତୁ ତବ ନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବିଶ୍ୟତ ଭୁଜଦଣ୍ଡେ ଚଣ୍ଡିକା ବରିହନ୍ତି ମୁଖସର ସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ମନ ପାଦ ପଦ୍ମା ମୁରାରେ। ଦେଇଥିବା ଦାତାଙ୍କୁ ଜଗତକର୍ତ୍ତା ବିଶ୍ୱଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ବିରାଜମାନ କରିଥିବା ଷୋଡ଼ଶୋପଚାରରେ ଯଜମାନଙ୍କର ଦ୍ୱାରଦେଶରେ ପୁରଦାମୟାସଙ୍କ ଦ୍ୱାରା ପୂଜା ପାଉଥିବା ପ୍ରଭୁ ବିଶ୍ୱକର୍ତ୍ତା ସତ୍ୟନାରାୟଣ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ ଦେଖବାର।
ଆଉ ଯିଏ ଦବା କଥା ଦେଇଦିଅ, ଆମ ପାଳି ଶେଷ ହେଇଗଲାଣି, ଆମେ ପଳେଇବୁ।
ଆରେ ପାଗଳ, ପାଲା ଆଣିଛନ୍ତି, ତାଙ୍କର ପଇସା ଦେବେନି?
ମୁଁ ସେ କଥା କହିଲି।
ଆଉ ତ ମାଗୁଛୁ କଣ?
ପଇସା ଦେଇକି ଚାମର ନେଇ ବୋଇଲା।
ଥାଉ, ଭଲ ଦାନ କରୁଛୁ ତୁ ଚାମର, କେତେ ଦାନ କରୁଥିବୁ ନା? ଦାନୀ କର୍ଣ୍ଣ ତୁ କେବେ କାହାକୁ ଦେଇଛୁ? କେବେ ଦେଇ ଜାଣିଛୁ? ବାପାଲ ନା ବୋଉଲ? ହଁ, ସେ ପେଡ଼ା ପେଡ଼ିକି ଖା ବ। ତେଣୁ ଆଜ୍ଞା, ଗନ୍ତବ୍ୟ ପଥର ପଥିକ ହୋଇଛନ୍ତି ମହାଯୋଗୀ ମହାଦେବ ଶିବଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ କୁମାର କଚ ଅନତି ଦୂରରେ ଗୋଟେ ସୁନ୍ଦର ଆଶ୍ରମ ଦେଖୁଛନ୍ତି। ଆଶ୍ରମ ଦ୍ୱାର ଦେଶରେ ଗୋଟେ ଅପୂର୍ବା ସୁନ୍ଦରୀ କନ୍ୟା ପୁଷ୍ପଚୟନ କରିବାର କୁମାର କଚ ଦେଖୁଛନ୍ତି। କିନ୍ତୁ ଆଜ୍ଞା, କୁମାର କଚକର ନଜର ସେ କନ୍ୟା ପରେ ନାହିଁ। କିନ୍ତୁ କନ୍ୟାଟି ପୁଷ୍ପଚୟନ କରୁଥିଲା, ଫୁଲ ତୋଳା ଛାଡ଼ି ଦେଇ କୁମାର କଚଙ୍କୁ ଦେଖିଲା। ଦେଖିଲେ ଓଡ଼ିଶାର ମାଇଲଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟ।
ରାଧାନାଥ ରାୟ।
ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କେଦାରପୁର ଗ୍ରାମରେ 1848 ଖ୍ରୀଷ୍ଟାବ୍ଦରେ ଯାହାଙ୍କର ଜନ୍ମ।
ଜନ୍ମ।
ପିତା ଥିଲେ ସୁନ୍ଦର ନାରାୟଣ ରାୟ, ମାତା ଥିଲେ ତାରିଣୀ ଦେବୀ।
ନାରାୟଣ ରାୟ। ତାରିଣୀ ଦେବୀ।
ତେଣୁ ଆଜ୍ଞା, ବାଲ୍ୟକାଳରୁ ରୁଗ୍ଣ ଅବସ୍ଥା ଦେଇ ଗତି କରୁଥିଲେ ମଧ୍ୟ ସେ ଓଡ଼ିଶାର ମାଇଲଖୁଣ୍ଟ ସ୍ୱରୂପ ବିଦ୍ୟମାନ ହୋଇଛନ୍ତି ଯେ କବିବର ରାଧାନାଥ ରାୟ।
ହେଲେ ରାୟ।
କାବ୍ୟ ହେଲା ଉଷା ଜୟନ୍ତ।
ଉଷା, ଉଷା।
ଅଚିହ୍ନା ଯୁବତୀ ଉଷା ଜୟନ୍ତ।
ହଁ, ସେଇ ଉଷାକୁ ଜୟନ୍ତ।
ଅଚିହ୍ନା ଯୁବତୀଟି ଦେଖି ଅଚିହ୍ନା ଯୁବକଙ୍କୁ ଭାବୁଛି, କହିଲେ ହୋଇନଥିବ
ବୋପାଲ।
ଏ କେଡ଼େ ଭାଗ୍ୟବତୀ
ହେ
ଜନନୀ ଯୁବା
ନୀରା।
ଏ ଲଳିତ ବାପୁ ବଢ଼ାଏଛେ
ନିଜ ତନୁ କ୍ଷୀରା, ଏ ଗୋରୀ ହେ କଲାଇଆ ମୁଝେ ହରି ହରି ଚୁଡ଼ିଆ अपना बना ले मुझे बोल माँ बोल माँ।
ହିନ୍ଦୀ କ୍ୟାସେଟର ଗୀତଟାକ ଘୋଷି ଘୋଷି କମ୍ପ୍ଲିଟ।
ଆରେ, ସେ ବୋଲବମ ଯାଇଥିଲା ତ।
ନ ଖାଇଲେ ଖାଇବ।
ବୋଲବମ ଯାଇଥିଲା ସେ।
ହଁ ରେ।
ଆର।
ମାୟା ତ ସେଉ ଖୁଆଇ ଦବ।
ଛି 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 ଛି।
ହଁ।
ମୁଁ ମନା କରୁଛି ତାକୁ ଆଣନି ବୋଲି ଟୁଲ ଗେଟରୁ। ତାଳି ମାରିଲେ 10 ଟଙ୍କା।
ଆଉ ବହୁତ ପଇସା ବହୁତ ପଇସା।
ପାଗଳ ପୁଣି ଭିଡି ଭାଡି ହେଇକି ପଳେଇ ଆସିଲା ପାର୍ଲର। ବସ।
କହିଲେ ହୋଇ ନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର।
ଜନନୀ। ବୋପାଲୋ।
ଯୁବତୀଟି ଭାବୁଛି ଏ ଯୁବକର ଜନନୀ କେଡ଼େ ଭାଗ୍ୟବତୀ ହୋଇନଥିବ। ଏଡ଼େ ସୁନ୍ଦର ଯୁବକକୁ ଯେଉଁ ଜନନୀ ତାର ସ୍ତନ୍ୟରୁ ସ୍ତନ୍ୟପାନ ଦେଇ ବଢେଇଛି, ଯେତେ ଯେତେ ନିକଟତର ହଉଛି ଭାବନା ବଢି ଚାଲିଛି।
ତା ବାପା ଧନିଆ।
ଯେ ପାଲା ନାହିଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ।
ବୋପାଲୋ। ସଳଖ ଦାସ।
Thank you. ବ୍ରାହ୍ମଣଙ୍କ ଧନ ପୁଅ ବାଦକୁ 3 ବାଟି 18 ମାଣେ ଜମିକୁ ଶେଷ କରି ହାତୀ ଉପରେ ବସି ଯେ ରାଜାଙ୍କ ଦ୍ୱାରା ଟକ୍କର ଦେଇଥିଲେ, ସେ ଗୋଳବାଇର ଗର୍ବ ଗୌରବ କବି ବାଙ୍କନିଧି ଦାସ।
ବାଦୁକୁ।
ଆଜ୍ଞା ମାନେ ସମସ୍ତେ ପଳେଇଲେ ଏକା ସମୟରେ, ଆଉ ରାମନାଟକ କିଏ ଦେଖିବ?
ମୁତିକି ଆସିବେ।
କହିଲେ କାହୁଁ ଏ ନବ ଯୁବକ
ଦ୍ୱାରକ୍ଷକ, ଦ୍ୱାରକ୍ଷକ।
ଦୁଆରେ ହଉନି ରେ।
ଆଉ
ଆରେ କାହୁଁ ଏ ନବ ଯୁବକ
ଯା ଯା।
ଆଜ୍ଞା ବିଜେ ହେ ଆଜ ମୋ କହତି କି କାହୁଁ ଏ ନ, ଆରେ ବିଜେ ଆଜ ମୋ କହତି କି କାହୁଁ ଏ ନବ ରୂପ ଛଟା ସୁଶୋଭାରେ ମୋର ଟାଣି ନେଉଛି ଧୋତି କି କାହୁଁ ଏ ନବ ଯୁବକ ବିଜେ ଆଜ ମୋ କହତି କି କାହୁଁ ଏ ନ। ଭାବୁଛି ସୁନ୍ଦରୀଟି, ଇଏ ନୂଆ ଯୁବକ ଜଣକ କିଏ ସେ ଯେ ପ୍ରଥମ ଥର ପାଇଁ ମୋର ଧୃତିକୁ ଟଳମଳ କରୁଛି, ମନ ମଧ୍ୟରେ ଚିନ୍ତା କରୁଛି।
ଟଳମଳ କରିଦଉଛି, ବୋପାଲୋ।
କହିଲେ ସତେ ସହଯୋଗ ଶୁଭେ କରାଇବେ ଶିବ, ସତେ ଏହା ସହଯୋଗ ଶୁଭେ କରାଇବେ ଶିବ, ସତେ ସହଯୋଗ ଶୁଭେ କରାଇବେ ଶିବ। ଦୀନ ବାଙ୍କା ଦାସ ଭାବ, ଆରେ ଅର୍ଜିବୁ କେଉଁ ଗହତି କି କାହୁଁ ଏ ନବ ଯୁବକ। ନୂଆ ଯୁବକ ଜଣକ କିଏ ସେ ଯେ କି ପ୍ରଥମ ଥର ଧୃତିକୁ ଟଳମଳ କରୁଛି।
ହଁ।
ଯୁବତୀଟି ଭାବୁଥିଲା ଠିଆ ହୋଇ, ଅଚାନକ ପଚାରି ପକଉଛି।
ହେ ସୁନ୍ଦର ଯୁବକ, ତମ ନାଁ କଣ? ତମ ଘର କୋଉଠି? ତମ ଗେଁ ପେ ହେଲା। ରହ, ଇଞ୍ଜିନରେ ପାଣି ପଉଛି। ହେଲେ ତମ ନାଁଟା କଣ ଟିକେ କହୁନାହାନ୍ତି?
ଶୁଣିବ ସୁନ୍ଦରୀ, ତୁମେ ମତେ ଆଗ ପଚାରିଲ। ଯା ଗ୍ରାମ ପଞ୍ଚାୟତ ଶୁଣିକି ଆସିବ, ପକେଇ ଦିଅନ୍ତୁ ଗୋଟେ ଜାବଡ଼ା ଭାଷା ବ୍ୟବହାର କରୁଛି। ଏ ସେ ଦେଖିନାହାନ୍ତି ତାହେଲେ, ଆଉ ସେ ଦେଖିନାହାନ୍ତି, ନାଚଟା ଦେଖିଲେନି କି? ଏତେ ସମୟ ନାଚିଲେ ଆଉ କଣ ଦେଖିଲେ କି? ହେ ପ୍ରଭୁ, ଆସ। ଗବିଂଶ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୁପୂଜିତ ପାଦ ପଦ୍ମ ପୟୋଦନାଦି ପରମେଶ୍ୱର। ଅକର୍ମ କର୍ମଦାୟକ ମହାଯୋଗୀ ମହାଦେବ ଶିବ ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ, ଅଖଣ୍ଡ ସୌଭାଗ୍ୟବତୀ କରନ୍ତୁ, ସୁଲକ୍ଷଣୀ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ କଲେ କଚ ଭାସି ବାସ ତ୍ରିଦଶାଳୟ ଅମର ଗୁରୁ କାରାମ ତନୟ, ଅମର ଗୁରୁ ବିଦ୍ୟା ଧୟନେ ମୋ ଆଗମନ, ଗୁରୁ ହେବେ ଭୃଗୁ ମା ସୁନ୍ଦରୀ, ସର୍ବପ୍ରଥମେ ତୁମେ ମୋ ପରିଚୟ ଚାହିଁଲ। ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ମୋର ନାମ ହେଲା କଚ। ମୁଁ ଆସିଛି ଅସୁରମାନଙ୍କର ଗୁରୁ ଯିଏକି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରି କିଛି ବିଦ୍ୟା ଅଧ୍ୟୟନ କରିବି। ସୁନ୍ଦରୀରେ, ଏତେ ଦିନ ହେଲା ଅମରାବତୀ ସ୍ୱର୍ଗପୁର ବର୍ଜନ କଲେଣି ନାଇଁ। ମୁଁ ଚାହୁଁଛି ଆଶ୍ରମ କେଉଁଠି ଶୁକ୍ରାଚାର୍ଯ୍ୟଙ୍କର, ଆଉ ତୁମେ କିଏ ମତେ ଟିକେ କହିବ। ପରିଛଳ ନୁହଁ କି ସେ ଦେଉଳି ନୁହଁ, ମୁଁ ତମ ପରିଚୟ ଚାହୁଁଛି। କହିଲା ମୋ ପରିଛଳ ମାଗୁଛ? କହିଲେ ମଦାରେ ପ୍ରମୋଦା ଭଣିଲା
ମୋ ନାଁ ହେଉଛି ଦେବଯାନୀ, ମୋ ପିତାଙ୍କ ନାମ ହେଉଛି ଶୁକ୍ରାଚାର୍ଯ୍ୟ। ବାବା ଆଉ ନାହାନ୍ତି, ସେ ବୃଷପର୍ବାପୁରେ ଅଛନ୍ତି। ହଁ, ହେଲେ ମୋର ଗୋଟେ ଆପତ୍ତି ଅଛି। ମାନେ
କଣ? କାନ୍ତ କାମନାରେ ରହିଯା। ପ୍ରଥମ ଦେଖାରେ ହାର ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରେ। ଅବିଦ୍ୟମାନ ତିଥି ଯସ୍ୟ ସହ ଆତିଥ୍ୟ ଦେଇ ପଦ ଧୌତ କରି ଦିବ୍ୟାସନଟିଏ ଦେଇ ଫଳମୂଳ ଆହାର କରିବାକୁ ଦେଇ ଆଶ୍ରମରେ ଆଶ୍ରୟ ଦେଲା। କିଛି ସମୟ ଅତିକ୍ରାନ୍ତ ହେଲା। କହିଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନାୟମାନ ହେବ ଆଲୋଚନ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ,
ପୁରିଲା ଧନ ନପକା ଚାଉଳ।
ବସି କରି ଶୁଣୁଥିବେ ବିଦ୍ୱାନ ସମାଜ, ଯାହା ଯାହା ନାୟମାନ କହିବା ହେ ଆଜ।
ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ବେଳକା ପୁରିଲା ଧନ ନପକା ଚାଉଳ।
ଏହିଠାରୁ ଶୁକ୍ରାଚାର୍ଯ୍ୟ ଧୀରେ ଧୀରେ ଗଲେ, ଆଶ୍ରମ ଦ୍ୱାର ଦେଶରେ ପ୍ରବେଶ ହୋଇଲେ।
ଏ ଘର ମିଳିଲା ବୋଲା, ସେ ଘର ମିଳିଲା, ଏଇ ଘର ମାଉସୀ ମୋ ପତିଆ ରହିଲା।
ଶୁକ୍ରାଚାର୍ଯ୍ୟ ଅସୁର ରାଜ ବୃଷପର୍ବାଙ୍କର ଗୃହରୁ ଫେରି ଆସିଲେ। ତେଣୁ ଦେବଯାନୀ ଦୌଡ଼ିଗଲା, ପଚାରିଲା,
ବାବା ବାବା ବାବା, ଆମ ଆଶ୍ରମକୁ ଜଣେ ଅତିଥି ଆସିଛନ୍ତି।
କିଏ ମା?
ସେ ହେଉଛନ୍ତି କଚ।
କଚ କିଏ ଜାଣୁଛୁ?
ତୁମର ବନ୍ଧୁ ବୃହସ୍ପତିଙ୍କର।
ବନ୍ଧୁ ନୁହଁ, ମୋ ବଡ ଭାଇ, ବଡ ଭାଇଙ୍କର ପୁତ୍ର, ମାନେ ମୋର ପୁତୁରା। ସେ ଜ୍ଞାନର ଗନ୍ତା ଘରେ ଜନ୍ମ ହେଇ ତାର କଣ ଅଭାବ ଘଟିଲା ଯେ ଏ ଜାଗାରେ ସେ ପହଞ୍ଚିଛି ଜାଣିଛୁ?
ପୁତୁରା ମୋର ସେ କଣ ହେବେ?
ଭାଇ ଭାଇ ଭାଇ।
ଏ ପୁଅ, ଏ ପୁଅ।
ଯାଉ।
ଆରେ କୋଉଠା? ଏ ଶିଖରପୁର କି?
ଶିଖରପୁର ଘଡ ଘଡ ଇଏ।
ଏଠି କଣ ହଉଛୁ?
ମନ ତାର ପୁରା ପ୍ରଫୁଲ୍ଲ। ତେଣୁ ଆଜ୍ଞା ଇତି ଅବସରରେ କହିଲେ, ଧନ ମୋ ମା ଟିକେ ଡାକି ଆଣିଲୁ, କୋଉଠି ଅଛି ତ ଭାଇ?
ଠିଆ ବାପା ନମସ୍କାର ନା ବସା ବାପା ନମସ୍କାର? କହିଲା ହଁ, ଠିଆ ହେଇନ୍ତି ତ। ଆହା, ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, କେଡ଼େ ସୁନ୍ଦର ସୁଶୀଳ ଭାଷା। ଭାଷା ପୁଞ୍ଜେ ତ ଘଷି ଘଷି ହେଇଛି। ହଉ, ତୁମେ ଆସିଛ କଣ ପାଇଁ?
ମୁଁ ଆସିଛି ଆପଣଙ୍କୁ ଗୁରୁ କରିବି।
ଗୁରୁ କର ର ସେତିକି। ଗୁରୁ ବନ୍ଦନା ପଦେ ହବ ହବନୁ? କହିଲେ ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଶରଣାଗତ କିଙ୍କର ଭୀତ ମନେ
ଗୁରୁଦେବ
ଦୟା କର
ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ହୃଦକାଳ ସତାମସ ଭାସ୍କର ହେ
ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର।
ପରବ୍ରହ୍ମ ପରାତ୍ପର ବେଦ ଭରେ
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର
ଦିନ ବେଳେ, ଗୁରୁଦେବ ଦୟା କର ଦିନ ବେଳେ।
ରଘୁ, ଆରେ ରଘୁ, ଦିନ ବେଳେ କଣ କିରେ?
କହିଲା ଗୁରୁଦେବ ଦୟା କର ଦିନ ବେଳେ।
ଆଉ ଦିନ ଗୁରୁଙ୍କୁ କେତେବେଳେ କରିବ?
କଣ କରିବ?
ନମସ୍କାର, ନମସ୍କାର।
ଶିର ଛିଡି ଯିବ ବାପା।
ସଂସାର ଶାଳୀନତା ରକ୍ଷା କର।
ବାବା।
ତେଣୁ ଆଜ୍ଞା, ଗୁରୁ ବନ୍ଦନାରେ ଅତ୍ୟନ୍ତ ପ୍ରୀତ ଶୁକ୍ରାଚାର୍ଯ୍ୟ କହିଲେ, ରେ ବାପା, ମୁଁ ତୁମକୁ ତ ଶିଷ୍ୟତ୍ୱ ପ୍ରଦାନ କଲି, ହେଲେ ମୋର ପରମା ସୁନ୍ଦରୀ କନ୍ୟା ଦେବଯାନୀ ଏଠି ଅଛନ୍ତି।
ଆଜ୍ଞା।
ତୁମେ ଭାଇ ଭଉଣୀ, ଭାଇ ଭଉଣୀର ସ୍ନେହ ନେଇ ଆଶ୍ରମରେ କାଳାତିପାତ କରିବ। କଣ ଖେଳିବ? ହଁ, ହଉ। ସରପଞ୍ଚ ଭାଇନା ଗଲେ, ତାଙ୍କ ପଛରେ ସମସ୍ତଙ୍କୁ ଡାକିକି ନେଲେ।
ଆସୁନା।
ତେଣୁ ଆଜ୍ଞା, ଇତି ଅବସରରେ ସେ ବିଦ୍ୟା ପଠନ କଲେ, ଶିଷ୍ୟତ୍ୱ ଗ୍ରହଣ କରି ପ୍ରମାଣ ଦେଲା ବେଦ ବିଦ୍ୟା ହେଲା ଆଜ୍ଞା ଅଷ୍ଟାଦଶ।
ହେ ହେ। ଅଷ୍ଟାଦଶ।
କହିଲେ ଅଙ୍ଗାନି ବେଦ ଚତ୍ୱାର, ଆରେ ମୀମାଂସା ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର ପୁରାଣ ଚ, ହେତ ବିଦ୍ୟା ଚତୁର୍ଦଶ। ନା, ଆମର ବି ପରମ ସୌଭାଗ୍ୟ, ଆମେ ପ୍ରାୟ ସମୟ ଆପଣଙ୍କ ସହିତ ଭେଟ ହଉଛୁ।
ହ୍ୟାଲୋ। ଫୋନ କରି କହୁନ ବାଲାନ୍ସ ପକେଇ ଦଉ, ନହେଲେ ଗଲା ସିଏ।
କହିଲେ ଆରେ ବିଦ୍ୟା ଧନୁର୍ବିଦ୍ୟା, ଆରେ ଗାନ୍ଧର୍ବ ଚେତି ତ୍ରୟ, ଅର୍ଥଶାସ୍ତ୍ର ପୁରାଣ ଚ, ଆରେ ହେତ ବିଦ୍ୟା ଚତୁର୍ଥୟ। ଆଉ କାର ଥୁଆ ହେଇଯିବ ସେଇଠି।
ଆମେ ରେଳରେ।
କହିଲେ ଆୟୁର୍ବିଦ୍ୟା ଧନୁର୍ବିଦ୍ୟା, ଯୋଉଠିକି ଅପା ଆସିବ ଆମେ ସେଠି ସାଇକେଲ ଆସିବ, ଆମର ପ୍ରେଷ୍ଟିଜ ନାହିଁ ନା କଣ?
ଆଉ?
କାର ଥୋଇଛୁ ଗାଁ ମୁଣ୍ଡରେ। ଆଉ
ଅପା ଆମର ଆମେ କାର।
ଜମା ନୁହଁ, ମୁଁ କାଳପଡ଼ାରେ କଣ ଚାଲିକି ଆସିବି?
ଭାଇନା, ଭାଇନା ପ୍ରଣାମ।
ତେଣୁ ଆଜ୍ଞା, ବିଦ୍ୟା ହେଲା ଅଷ୍ଟାଦଶ। ଅଙ୍ଗାନି ମାନେ ଷଢ଼ାଙ୍ଗାନି, ଛଅଟା ବିଦ୍ୟା ଏଥିରେ ଅନ୍ତର୍ଭୁକ୍ତ। ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ, ବେଦ ଚତ୍ୱାର, ଋକ୍, ଯଜୁ, ସାମ, ଅଥର୍ବ, ମୀମାଂସା, ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର, ପୁରାଣ।
ହେ।
କହିଲେ ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଆରେ ଗାନ୍ଧର୍ବ ସେତି ତ୍ରୟ, ଅର୍ଥଶାସ୍ତ୍ର, ପୁରାଣ ଚ, ଏହେତ ବିଦ୍ୟା ଚତୁର୍ଥୟ।
ଆୟୁର୍ବିଦ୍ୟା 1, 2,
ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଅର୍ଥଶାସ୍ତ୍ର, 14 4 ଅଷ୍ଟାଦଶ ବିଦ୍ୟା ଆୟତ୍ତ କଲେ।
4, 18 ସାଧନ କରି
ଗୁରୁକୁଳ ଆଶ୍ରମର ନୀତି ହେଲା, ଗୁରୁ ଯେତେବେଳେ ଜାଣିବେ ତାଙ୍କର ଶିଷ୍ୟ ଉତ୍ତମ ଶିକ୍ଷାର ଅଧିକାରୀ ହୋଇସାରିଛନ୍ତି, ଗୁରୁ ତାଙ୍କୁ ପରୀକ୍ଷା କରିବେ। କହିଲେ ବତ୍ସ କଚ, ମୁଁ ଯାହା କହୁଛି ଶୁଣ। କହିଲେ ହେ ବତ୍ସ, ସ୍ୱଚ୍ଛରେ ଗୋଚାରଣାର୍ଥେ ଅରଣ୍ୟେ କର ଗମନ, ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ, ଆରେ ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ ନ ହୋଇବୁ ବିସ୍ମରଣତା। ଶୁଣି ହେଲା ସମ୍ମତି ପଥେ ଅଗ୍ରଣୀ। କଥା ବାକ୍ୟ ମନେ ଶୁଣି। କହିଲେ ହେ ବତ୍ସ, ସ୍ୱଇଚ୍ଛାରେ ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ତୁମେ ନିର୍ଜନ କାନନକୁ ଚରେଇବା ପାଇଁ ଯାଅ। ମନେ ରଖ ବାଳକ, ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନ, ଦିନର ଅନ୍ତ ସନ୍ଧ୍ୟାବେଳେ ଆଶ୍ରମ ଫେରିବା କଥା, ଯେମିତି ମାନସ ପଟରୁ ଭୁଲି ନ ଯାଅ।
ପ୍ରତ୍ୟାବର୍ତ୍ତନକୁ ଦିନାନ୍ତ
କହିଲେ ଶୁଣିବେ ଗୁଣିକ ଜନଟି,
ବୋଲେ ହଟେ
ଯାହା ଯାହା କଥା ମାନ ଅଛି ଆଜ୍ଞା କହିବା ଏଠି ବୁଝାଇଟି।
ଯା ଯା
ବୋଲେ ଓ କୁମାର କଚ ଯେ ଗଲାଟି, ଧୀରେ ଧୀରେ ଯାଇ ପ୍ରବେଶ ହୋଇଲା ନିର୍ଜନ କାନନେ ସେହିଟି। ଏହି ଠାରେ ଯାହା ଅଛିଟି ମନ କର୍ଣ୍ଣ ଦେଇ ଶୁଣୁଥାଅ ବସି ସଭାସ୍ଥିତ ଜନମାନେଟି। ତେଣୁ କୁମାର କଚ ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ନିର୍ଜନ କାନନକୁ ଚରେଇବା ପାଇଁ ଗଲା। ହେଲେ କଣ ହେଲା ଆଜ୍ଞା? ବିପରୀତ ଘଟଣା ଘଟିଲା। କହିଲେ ଶୈଳ ନିର୍ଝର ପତନ ପାର ଇଏ ଜାତ ଯହିଁ ତୃଣାକୁର, ତହିଁ ଧେନୁ ଛାଡି ବିଶ୍ରାମକୁ ଲୋଡ଼ି, ତହିଁ ଧେନୁ ଛାଡି ବିଶ୍ରାମକୁ ଲୋଡ଼ି, ସାଇତ ତନୁ ତଳର କାଳେ କାଳେ ଭ୍ରମି ଆସି ବୃଷପର୍ବା ଗଳି ନେଲା ଦେଖି ତାକୁ ତଳେ। ଶୈଳୁ ନିର୍ଝର ପତନ ପାର ଜାତ ଯହିଁ ତୃଣା।
ତୃଣା ତୃଣ
ଶୈଳ ଅର୍ଥାତ ପର୍ବତ, ପର୍ବତରୁ ସୃଷ୍ଟି ଝରଣା, ଝରଣାର ସୁଶୀତଳ ଜଳଧାରା ଦ୍ୱାରା ଛୋଟ ଛୋଟ ତୃଣ ଘାସ ଜନ୍ମିଛି।
ପର୍ବତ ହଁ ହଁ ବା ବା ହଁ ଘାସ ଘାସ ସବୁ ହଁ
ଏ ଘାସକୁ ଚରିବା ପାଇଁ କୁମାର କଚ ଆଶ୍ରମର ସମସ୍ତ ଧେନୁମାନଙ୍କୁ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛି।
ତାଙ୍କର ପଶ୍ଚାଧାବନ କରି କରି ବିଶ୍ରାମକୁ ଲୋଡ଼ି କହିଲେ ସାଇତ ତରୁ ତଳର ବୃକ୍ଷ ତଳରେ ସେ ନିଦ୍ରା ଯାଇଛି ଆଜ୍ଞା। ଇତି ଅବସରରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଭ୍ରମି ଆସି ବୃଷପର୍ବା ଦଳେ ଅସୁର ରାଜା ବୃଷପର୍ବାଙ୍କର ଅନୁଚରମାନେ ଆଜ୍ଞା ଭ୍ରମି ଭ୍ରମି ଆସି କୁମାର କଚଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
କେନ୍ତା ମେଣ୍ଟା
ଦେଖୁଛନ୍ତି ଆଜ୍ଞା, ଏମିତି ଏକ ବାଳକ ଶୟନ କରିଛି, ଚତୁଃପାର୍ଶ୍ୱରୁ ଜ୍ୟୋତି ନିର୍ଗତ ହେଉଛି ଯେ ବନର ଶୋଭାକୁ ଦ୍ୱିଗୁଣିତ କରୁଛି।
ଏ ହଁ ସଇଲା ତ
ତେଣୁ ଆଜ୍ଞା ସେ କ'ଣ କଲେ? ସିଏ ଆଜି ଆଜ୍ଞା ନିଜ ରୂପକୁ ବଦଳାଇ ଦେଇ ବ୍ରାହ୍ମଣ ବେଶକୁ ଧାରଣ କରି କୁମାର କଚ ନିକଟରେ ପହଞ୍ଚିଗଲେ।
ଚାଲିଲେ ଚାଲିଲେ। ଏ ଚଣ୍ଡା ମୁଣ୍ଡା, ଆରେ ଦେଖିପାରୁଛୁ? ଦେଖେ ଦେଖେ, ଗୋଟେ କଅଁଳିଆ ଯୁବକ
ଆରେ ଶୋଇଛି ରେ, ଶୋଇଛି। ଏଇ
ବର୍ତ୍ତମାନ ଅସୁର ରୂପକୁ ଛାଡ଼ିଦେ।
ଗୋସାଇ ରୂପ କହ,
ହଁ, ଗୋସେଇ ରୂପ ଧରେ।
ତୋ ପଇତା ଯିବି।
ପଇତା ନହେଲେ କରିଦେବା।
ଡାକ।
ଏଇ ବାଳକ ବଢିଆ ବାଳକ। ଆଉ
ହେ ବାଳକ, ହେ ବାଳକ,
ଏଡେ ପାଟିରେ ଡାକିଲେ କଣ ଶୁଣିବ ସେ? ଆଚ୍ଛା ବାଳକ,
ପ୍ରଣାମ ବ୍ରାହ୍ମଣ ଦେବତା।
ହଁ, ଆୟୁଷ୍ମାନ ଭବ।
ଆଇସ୍କ୍ରିମ ଖା,
ଆଚ୍ଛା, ତମେ କିଏ ସେ, ତମ ଘର କୋଉଠି, ତମର ପାଇଖାନା ନମ୍ବର କେତେ, କ୍ୱାର୍ଟର ନମ୍ବର କେତେ, ସବୁ ଟିକେ ଆମକୁ କହିବ ଟିକେ, ଆମେ ହେଲେ ଶୁଣିବୁ।
ସବୁ କହିଦିଅ।
ବ୍ରାହ୍ମଣ ଦେବତା, ଆପଣଙ୍କୁ ବ୍ରାହ୍ମଣଙ୍କର ଆସନ ଦେଲି, ଦେବତା ସ୍ୱୀକାର କଲି। ତେଣୁ ମୁଁ କୌଣସି କଥା ଆପଣଙ୍କ ନିକଟରେ ଲୁଚେଇବା ପାଇଁ ଚାହୁଁନି। ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ମୋର ନାମ ହେଲା କଚ। ମୁଁ ଆସିଛି ଅସୁରମାନଙ୍କର ଗୁରୁ ଯିଏକି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଆୟତ୍ତ କରିବା ପାଇଁ।
ଚଣ୍ଡା
ମୁଣ୍ଡ
କଣ କହିଲା?
ଆରେ
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଇଁ ଇଏ ଆସିଛି। ମାଲ ମଣ୍ଡା, ଛାଡ଼ ବ୍ରାହ୍ମଣ ବେଶ, ଧର ଚଣ୍ଡାଳ ବେଶ, ଦେଖିବା।
ତାକୁ କିଏ ରକ୍ଷା କରିବ ଦେଖିବା।
नहीं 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 रे, ଆମେ ତୁଝେ नहीं छोड़ेंगा।
ତେଣୁ ଆଜ୍ଞା କୁମାର କଚକୁ ଟିକି ଟିକି କରି କାଟିଦେଲେ, ତା ମାଂସକୁ ଶ୍ୱାନ ଶୃଗାଳଙ୍କୁ ବାଣ୍ଟି ପକେଇଲେ। ଶ୍ୱାନ ଶୃଗାଳଙ୍କର ଗର୍ଭସ୍ଥ ହେଲା କୁମାର କଚଙ୍କର ହାଡ଼ ମାଂସ ରକ୍ତ। ଏପଟେ କଣ ହେଲା ତା ଧୀରେ ଧୀରେ ନିର୍ଜନ ଅନ୍ଧକାର ରାତ୍ରି, ଆଶ୍ରମକୁ ଧେନୁମାନେ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଆଜ୍ଞା ଦେବଯାନୀ ଯାଇ ପହଞ୍ଚିଗଲା ପିତାଶ୍ରୀ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ। କହ ମା, କହ।
ବାବା, ଧେନୁମାନେ ଆସିଲେ, ହେଲେ ମୋ କଚ ଭାଇ କାହିଁ ଫେରି ନାହାନ୍ତି ବାବା।
ହେଲେ ମା, ନିର୍ଜନ ଅନ୍ଧକାର ରାତ୍ରି ହେଲାଣି, ତୁ ମତେ ଆଉ ଟିକେ ଆଗରୁ କହିନଥାନ୍ତୁ?
ବାବା, କଣ କରିବି, ଗାଈ ଯାଉଥିଲେ, ସିଏ ଆଇଲେନି।
ଠିକ ଅଛି। ଧ୍ୟାନସ୍ଥ ହେଲେ ଶୁକ୍ରାଚାର୍ଯ୍ୟ, ଧ୍ୟାନ ବଳରେ ଅସୁରମାନଙ୍କର କୂଟ ଚକ୍ରାନ୍ତକୁ ଜାଣିପାରିଲେ। ତେଣୁ କଲେ କଣ? କଲେ ମୃତ୍ୟୁ ସଞ୍ଜୀବନୀକୁ ପଢି ସ୍ୱଚ୍ଛରେ
ପଡ଼ିଶା ଗଲା ପଡ଼ିଶା।
ଡାକିଲେ, ଆସ ଆସ କଚ ସଚରେ। କହିଲା ଯିବ ସୁତ ପରାଣ ପାଇ, ପରାଣ ପାଇ ଏବେ ପରାଣ ପାଇ, ଗୁରୁଙ୍କୁ ନମି ଦୂରେ ଉଭା ହୁଅଇ। ସେତେବେଳେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପଠନ କରିଛନ୍ତି ଶୁକ୍ରାଚାର୍ଯ୍ୟ। ଶ୍ୱାନ ଶୃଗାଳଙ୍କର ଉଦର ଫାଟିଗଲା, ହାଡ଼ ମାଂସ ରକ୍ତ ଏକତ୍ରିତ ହୋଇ କୁମାର କଚ ଜୀବନ୍ୟାସ ପାଇ ଆଶ୍ରମ ଦ୍ୱାରସ୍ଥ ହେଲା। ଦେବଯାନୀ କହିଲା, ପିତାଶ୍ରୀ, ଆଜଠାରୁ ମୋ ଭାଇକୁ ଆଉ ଏକା ଏକା ଛାଡ଼ିବ ନାହିଁ। ଭାଇ ହୋଇ ଭାଇ ଭଉଣୀର ସ୍ନେହ ଆଜ୍ଞା ପବିତ୍ର ସମ୍ପର୍କ, କିନ୍ତୁ ଭଉଣୀ ତାଙ୍କୁ ଆଜି କଳଙ୍କିତ କରିଦେଇଛି। କୁମାର କଚ ଭାଇ ବୋଲି ଜାଣି ମଧ୍ୟ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛି। ତେଣୁ ପଲ୍ଲୀ କବି ନନ୍ଦକିଶୋର ବଳ ସାମାଜିକ ଚେତନା କଳା ପାଲା, ସମାଜର ଶିକ୍ଷା କଳା ପାଲା ଆଜ୍ଞା ଏଇଠି ଗୋଟେ ସୁନ୍ଦର ପଦ ବାଢ଼ିଲେ। କହିଲେ ପ୍ରୀତି ନ ଜାଣଇ
ପ୍ରୀତି ନ ଜାଣଏ
ଇଏ ଜାତି ସଜନିଲ,
ଜାତି ସଜନିଲା,
ପ୍ରୀତି ନ ଜାଣଇ ପଦ,
ପ୍ରୀତି ନ ଜାଣଏ ପଦ
ଦେଶ କାଳ ପାତ୍ର
ଦେଶ କାଳ ପାତ୍ର
ବିଚାର ନ ଆଣେ,
ବିଚାର
ପିହିଦେଲେ ପ୍ରୀତି ମଦ।
ପିଦେଲେ ପ୍ରୀତି ମଦ।
ଯେଉଁ ବ୍ୟକ୍ତି କନ୍ଦର୍ପ ଦଶାରେ ଜର୍ଜରିତ ହେଉଥିବ, ଦେଶ କାଳ ପାତ୍ର ଭାଇ ବନ୍ଧୁ କୁଟୁମ୍ବ ମାମୁଁ ଦାଦା କିଛି ହେଲେ ବିଚାରକୁ ଆଣିବ ନାହିଁ, ସଦା ସର୍ବଦା ଅମାନୁଷିକ କାର୍ଯ୍ୟରେ ଲିପ୍ତ ରହିବ।
ତେଣୁ ଆଜ୍ଞା, ଆଜି ଦେବଯାନୀ ଚିନ୍ତା କରୁଛି, କହିଲା ଏତେ ପର୍ଯ୍ୟନ୍ତ ମୁଁ ଯାହାକୁ ପ୍ରଥମ ରୂପରେ ପ୍ରଥମ ଦେଖାରେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛି,
ହେ,
ମୁଁ ଆଉ ତାକୁ ମୋ ପାଖରୁ କେବେ ହେଲେ ଦୂରକୁ ଛାଡ଼ିବି ନାହିଁ।
କେବେ ଆଉ ଛାଡ଼ିବି ନାହିଁ।
ଇତ୍ୟବସରରେ ଯଜ୍ଞାନୁଷ୍ଠାନକୁ ଦିନେ ସମିଧ ଇନ୍ଧନର ଅଭାବ ଘଟିଲା।
ଆଜ୍ଞା।
କୁମାର କଚଙ୍କୁ ଶୁକ୍ରାଚାର୍ଯ୍ୟ ଛାଡ଼ିଦେଲେ ଆଜ୍ଞା।
ହଁ। ନା।
ଯଜ୍ଞ କାଷ୍ଠ ସଂଗ୍ରହ କରିବା ପାଇଁ ପ୍ରଭାତରେ ଛାଡୁଛନ୍ତି।
ହଁ।
ଧରା ପୃଷ୍ଠରେ ହେଉଛି ଶୁଭ ପ୍ରଭାତ।
ବୋତଲ ପାଣି।
ତେଣୁ ଆଜ୍ଞା, ଧରା ପୃଷ୍ଠରେ ହେଉଛି ଶୁଭ ପ୍ରଭାତ।
ତେଣୁ ଆଜ୍ଞା, ହଁ, ତେଣୁ ଆଜ୍ଞା ଧରା ପ୍ରଭାତ।
ଗୋଳବାଇ ନିବାସୀ ବାଙ୍କନିଧି ଦାସ।
ସଳକ ଦାସ ପୁଅ ରେ ପୁଅ, ସଳକ ଦାସ ପୁଅ। ହଁ ହଁ, ସେ ପଦଟି ଫାଙ୍କା ଫାଙ୍କା। ହଁ, ଆସନ୍ତୁ ବାଙ୍କା ପାଲା ଗାଇ ବେଶେ 18 ମାଣି ଶେଷ।
ଜଣେ ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀକୁ କହୁଛନ୍ତି, ଧରା ପୃଷ୍ଠରେ କେମିତି ଶୁଭ ପ୍ରଭାତର ଶୁଭାଗମନ ହୋଇଛି।
ହଁ।